ପିଲାମାନେ ସମସ୍ତେ ବଢ଼ିଆ କୋଶ୍ଚିନ୍ ଆନ୍ସର୍ ଦେଉଛ। ହାର୍ଡ଼ ପଡ଼ିଲେ ବି ଉତ୍ତର ଦେବ, ହାର୍ଡ଼ ନଥିଲେ ବି ଉତ୍ତର ଦେବ, କାହିଁକି ନା ଏଇଟା ତୁମ ମାଇଣ୍ଡ ଉପରେ ଡିପେଣ୍ଡ କରେ। ତ କୋଶ୍ଚିନ୍କୁ ଯିବା। ଭାରତର ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ ଓ ଧର୍ମନିରପେକ୍ଷ ଶବ୍ଦ କେଉଁ ସଂଶୋଧନରେ ଯୋଡ଼ାଯାଇଥିଲା? ଅପସନ୍ ଏ 24ତମ, ଅପସନ୍ ବି 42ତମ, ଅପସନ୍ ସି 44ତମ, ଅପସନ୍ ଡି 52ତମ। ଏଇଟା ଉତ୍ତର ଆସିଯିବ ଅପସନ୍ ବି 42ତମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? 543, 545, 550, 552। ଏଇଟା ଉତ୍ତର ଆସିଯିବ ଅପସନ୍ ଡି, ଲୋକସଭାରେ ସର୍ବାଧିକ ସଦସ୍ୟ ସଂଖ୍ୟା 552। ପରବର୍ତ୍ତୀ ପ୍ରଶ୍ନ, ମୂଳ କର୍ତ୍ତବ୍ୟ କେଉଁ ସଂଶୋଧନରେ ସମ୍ବିଧାନରେ ଯୋଡ଼ାଯାଇଥିଲା? ମୂଳ କର୍ତ୍ତବ୍ୟ କେଉଁ ସଂଶୋଧନରେ ସମ୍ବିଧାନରେ ଯୋଡ଼ାଯାଇଥିଲା? 42ତମ, 44ତମ, 52ତମ, 61ତମ। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ମୂଳ କର୍ତ୍ତବ୍ୟ 42ତମ ସଂଶୋଧନରେ ସମ୍ବିଧାନରେ ଯୋଡ଼ାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍, ଭାରତର ନିର୍ବାଚନ ଆୟୋଗ କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି? ଭାରତର ନିର୍ବାଚନ ଆୟୋଗ କେଉଁ ଅନୁଚ୍ଛେଦରେ ଉଲ୍ଲେଖ ଅଛି? ଅନୁଚ୍ଛେଦ 280 ନା 324, 356 ନା ଅନୁଚ୍ଛେଦ 368? ଏଇଟା ଉତ୍ତର ଆସିଯିବ ଅପସନ୍ ବି, 324 ଅନୁଚ୍ଛେଦରେ ଉଲ୍ଲେଖ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା? କ୍ୟାବିନେଟ୍ ମିଶନ କେବେ ଭାରତକୁ ଆସିଥିଲା? 1942, 1945, 1946 ନା 1947? ଏଇଟା ଉତ୍ତର ଆସିଯିବ ଅପସନ୍ ସି, କ୍ୟାବିନେଟ୍ ମିଶନ 1946ରେ ଭାରତକୁ ଆସିଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ସୁଚେତା କୃପଲାନୀ, ଇନ୍ଦିରା ଗାନ୍ଧୀ, ପ୍ରତିଭା ପାଟିଲ, ଦ୍ରୌପଦୀ ମୁର୍ମୁ। ଏଇଟା ଉତ୍ତର ଆସିଯିବ ଅପସନ୍ ସି, ପ୍ରତିଭା ପାଟିଲ। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି ହେଉଛନ୍ତି ପ୍ରତିଭା ପାଟିଲ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଯୋଜନା ଆୟୋଗ କେବେ ଗଠିତ ହେଲା? ଯୋଜନା ଆୟୋଗ କେବେ ଗଠିତ ହେଲା? 1947, 1950, 1952, 1960। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ଯୋଜନା ଆୟୋଗ 1950ରେ ଗଠିତ ହେଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ ସମ୍ବିଧାନ ସଂଶୋଧନ ପ୍ରକ୍ରିୟା କେଉଁ ଅନୁଚ୍ଛେଦରେ ଦିଆଯାଇଛି? ଭାରତର ସମ୍ବିଧାନ ସଂଶୋଧନ ପ୍ରକ୍ରିୟା କେଉଁ ଅନୁଚ୍ଛେଦରେ ଦିଆଯାଇଛି? 356, 352, 368, 370। ଏଇଟା ଉତ୍ତର ଆସିଯିବ ଅପସନ୍ ସି, ଭାରତର ସମ୍ବିଧାନ ସଂଶୋଧନ ପ୍ରକ୍ରିୟା 370 ଅନୁଚ୍ଛେଦରେ ଦିଆଯାଇଛି। ନାଇଁ, 368 ଅନୁଚ୍ଛେଦରେ ଦିଆଯାଇଛି। କେବେ ନା 368ରେ ଅନୁଚ୍ଛେଦରେ ଦିଆଯାଇଛି। ବହୁତ ବଢ଼ିଆ ପିଲାମାନେ, ଏମିତି କୋଶ୍ଚିନ୍ ଆନ୍ସର୍ ଦେଉଥାଅ, ବଢ଼ିଆ, ତୁମେ ଟପ୍ କରିବ ନିହାତି, ନିଶ୍ଚିତ ରୂପରେ ଟପ୍ କରିବ। ଭାରତର ଅର୍ଥ କମିଶନ କେଉଁ ଅନୁଚ୍ଛେଦ ଅନୁସାରେ ଗଠିତ ହୁଏ? ଭାରତର ଅର୍ଥ କମିଶନ କେଉଁ ଅନୁଚ୍ଛେଦରେ ଅନୁସାରେ ଗଠିତ ହୁଏ? ଅନୁଚ୍ଛେଦ 148, ଅନୁଚ୍ଛେଦ 280, ଅନୁଚ୍ଛେଦ 324, ଅନୁଚ୍ଛେଦ 368। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ଅନୁଚ୍ଛେଦ 280। ପରବର୍ତ୍ତୀ ପ୍ରଶ୍ନ, ସଂଘ ସୂଚୀରେ କେତେଟି ବିଷୟ ଅଛି? ସଂଘ ସୂଚୀରେ କେତୋଟି ବିଷୟ ଅଛି? 97, 66, 100, 52। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ସଂଘ ସୂଚୀରେ 97ଟି ବିଷୟ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆପାତକାଳୀନ ଘୋଷଣା କରିବାର ଶକ୍ତି କାହା ପାଖରେ ଅଛି? ଭାରତରେ ଆପାତକାଳୀନ ଘୋଷଣା କରିବାର ଶକ୍ତି କାହା ପାଖରେ ଅଛି? ପ୍ରଧାନମନ୍ତ୍ରୀ, ଲୋକସଭା, ରାଷ୍ଟ୍ରପତି, ସୁପ୍ରିମକୋର୍ଟ। ଏଇଟା ଉତ୍ତର ଆସିଯିବ ଅପସନ୍ ସି, ଭାରତରେ ଆପାତକାଳୀନ ଘୋଷଣା କରିବାର ଶକ୍ତି ରାଷ୍ଟ୍ରପତିଙ୍କ ପାଖରେ ଅଛି। ନା କାହା ପାଖରେ? ରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବର୍ତ୍ତମାନ ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତି କରନ୍ତି? ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବର୍ତ୍ତମାନ ମୁଖ୍ୟ ବିଚାରପତିଙ୍କୁ କିଏ ନିଯୁକ୍ତ କରନ୍ତି? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଲୋକସଭା ସ୍ପିକର, ରାଜ୍ୟସଭା ସଭାପତି। ଏଟା ଉତ୍ତର ଆସିଯିବ ଅପସନ୍ ବି, ଭାରତର ସର୍ବୋଚ୍ଚ ନ୍ୟାୟାଳୟର ବର୍ତ୍ତମାନ ମୁଖ୍ୟ ବିଚାରପତିଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏମିତି ଆନ୍ସର୍ ଦେଉଥା ପିଲାମାନେ, ବହୁତ ବଢ଼ିଆ, ଆଗକୁ ବଢ଼। ଭାରତର ସମ୍ବିଧାନ କେତୋଟି ଭାଗରେ ବିଭକ୍ତ? ଭାରତର ସମ୍ବିଧାନ କେତୋଟି ଭାଗରେ ବିଭକ୍ତ? 22, 24, 25ଟି ନା 28ଟି? ଏଇଟା ଉତ୍ତର ଆସିଯିବ ଅପସନ୍ ସି, ଭାରତର ସମ୍ବିଧାନ କେତୋଟି ଭାଗରେ ବିଭକ୍ତ ନା 25ଟି। ପରବର୍ତ୍ତୀ ପ୍ରଶ୍ନ, ଗୋଲମେଜ ସମ୍ମେଳନ କେଉଁ ସହରରେ ଆୟୋଜିତ ହୋଇଥିଲା? ଗୋଲମେଜ ସମ୍ମେଳନ କେଉଁ ସହରରେ ଆୟୋଜିତ ହୋଇଥିଲା? ପ୍ୟାରିସ୍, ଲଣ୍ଡନ, ଦିଲ୍ଲୀ, କୋଲକାତା। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ଲଣ୍ଡନ। ଗୋଲମେଜ ସମ୍ମେଳନ ଲଣ୍ଡନ ସହରରେ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଏମିତି ଉତ୍ତର ଦେଇ ଚାଲ, ଦେଇ ଚାଲ, ଆଗକୁ ବଢ଼ି ଚାଲ। ଭାରତର ନୂତନ ରାଜ୍ୟ ତେଲେଙ୍ଗାନା କେବେ ଗଠିତ ହେଲା? ଭାରତର ନୂତନ ରାଜ୍ୟ ତେଲେଙ୍ଗାନା କେବେ ଗଠିତ ହେଲା? 2012, 2013, 2014, 2015। ଉତ୍ତର ଅପସନ୍ ସି, ଭାରତର ନୂତନ ରାଜ୍ୟ ତେଲେଙ୍ଗାନା 2014ରେ ଗଠିତ ହେଲା। ତେଲେଙ୍ଗାନା କହିଲେ ଜାଣିଛ? ଏଇଟା ହେଲା ହାଇଦ୍ରାବାଦ ତେଲେଙ୍ଗାନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁସୂଚିତ ଅଞ୍ଚଳ ସହ ସମ୍ବନ୍ଧିତ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନୁସୂଚିତ ଅଞ୍ଚଳ ସହ ସମ୍ବନ୍ଧିତ? ପଞ୍ଚମ ଅନୁସୂଚିତ, ଷଷ୍ଠ ଅନୁସୂଚିତ, ସପ୍ତମ ଅନୁସୂଚୀ ନା ଅଷ୍ଟମ ଅନୁସୂଚୀ? ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ପଞ୍ଚମ ଅନୁସୂଚୀ।